ପାଖେଇ ଆସୁଛି ନିର୍ବାଚନ, ଏଥିପାଇଁ ନେତା ପ୍ରସ୍ତୁତ, ମଇଦାନ ପ୍ରସ୍ତୁତ। କାହାର କଟିବ ପତ୍ତା ଏବଂ କିଏ ମାରିବ ବାଜିମାତ, ଏ ନେଇ ନେତାମାନେ ମଧ୍ୟ ରଣହୁଙ୍କାର ଦେଇଛନ୍ତି। ଯେଉଁଥିପାଇଁ ଆପଣମାନେ ଦେଖୁଥିବେ, ଦିନ ଦ୍ୱିପହରେ ମଧ୍ୟ ନେତାମାନେ ଜନତାଙ୍କ ସ୍ୱାର୍ଥ ପାଇଁ ବା ଜନତାଙ୍କ ପାଇଁ ଖାତିର ନାହିଁ, ନିଜ ସ୍ୱାର୍ଥ ପାଇଁ ଜନତାଙ୍କୁ ମଧ୍ୟ ଲଲିପପ୍ ଦେଖାଇ ଭିଡ଼ି ନେଉଛନ୍ତି। କେଉଁଠି ନା କେଉଁଠି ଏ ଦୃଶ୍ୟ ବୟାନ କରୁଛି, ଯେତେବେଳେ ସରକାର ନିୟମ କରୁଛନ୍ତି ଯେ ପ୍ରଚଣ୍ଡ ରୌଦ୍ରତାପକୁ ଦୃଷ୍ଟିରେ ରଖି ଯେ କୌଣସି ଲୋକ ବାହାରକୁ ବାହାରନ୍ତୁ ନାହିଁ ବା ଦିନ 11ଟା ପରେ ବାହାରକୁ ବାହାରନ୍ତୁ ନାହିଁ, ଠିକ୍ ସେତିକି ବେଳେ ନେତାମାନେ ନିଜ ସ୍ୱାର୍ଥକୁ ଦେଖି, ଆପଣମାନେ ଦୃଶ୍ୟ ଦେଖୁଥିବେ କେଉଁଭଳି ଭାବେ ଯେଉଁ ଗହଳି ଲାଗିଛି, କ୍ୟାମ୍ପେନିଂ ଚାଲିଛି, ନାରାବାଜି ଚାଲିଛି ଏବଂ ନେତାମାନେ ଯେଉଁ ଏ ଦୃଶ୍ୟ ବୟାନ କରୁଛି ଯେ ନେତାମାନେ ନିଜ ସ୍ୱାର୍ଥକୁ ରଖି, ଜନତାଙ୍କ ସ୍ୱାର୍ଥକୁ ବଳି ରଖି କିଭଳି ଭାବେ କ୍ୟାମ୍ପେନିଂ ଚଳାଇଛନ୍ତି, ନିଜର ସ୍ୱାର୍ଥ, ନିଜ ଦଳର କେଉଁଠି ନା କେଉଁଠି ନାରାବାଜି ଚାଲିଛି। ଏବଂ ଇଏ ଯେତେବେଳେ ଭୁବନେଶ୍ୱର କଥା କହିବା, 45 ଡିଗ୍ରୀ 46 ଡିଗ୍ରୀ ଟେମ୍ପରେଚର, ଯାହାକୁ ଖାତିର ନକରି ନେତାମାନେ ମଧ୍ୟ ଲୋକମାନଙ୍କ ଜୀବନକୁ ବାଜି ଲଗାଇଛନ୍ତି। କେଉଁଠି ନା କେଉଁଠି ଇଏ ମଧ୍ୟ ଏକ ଖବର ଆସୁଛି ଯେ କିଛି ଲୋକମାନେ ନିଜକୁ ଟଙ୍କା 200 ବା 300 ବା 500 ଟଙ୍କାରେ ବିକ୍ରି କରି ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି ଏବଂ ନାରାବାଜି ଦେଉଛନ୍ତି। ଏ କଥା ଆମେ ଏଥିପାଇଁ ସ୍ପଷ୍ଟ କରୁଛୁ ଯେ ଯେଉଁ ନେତାମାନଙ୍କ ପାଇଁ ଆଜି ଜନତାଙ୍କ ମାନେ ଲାଗିଛନ୍ତି, ଆଜି କହୁଛନ୍ତି ନେତାମାନେ ନିଜର ସମର୍ଥକମାନେ ଆଜି ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି, ପ୍ରକୃତରେ ସେ ନେତା ଆଗାମୀ ଦିନରେ ଯେତେବେଳେ ନିର୍ବାଚନ ଜିତିବେ, ଯେତେବେଳେ ନିର୍ବାଚିତ ପ୍ରତିନିଧି ହେବେ ଏବଂ ଯେତେବେଳେ ରାଜସିଂହାସନ ବା ରାଜଗାଦିରେ ବସିବେ, ଏ ଲୋକମାନଙ୍କ ପାଇଁ କାମ କରିବେ ତ? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଯେତେବେଳେ ଗୋଟିଏ ସାଧାରଣ ଲୋକଟେ ନିଜର ମୌଳିକ ସୁବିଧା ପାଇଁ ବ୍ଲକକୁ ଯାଉଛି, ନିଜର ମୌଳିକ ସୁବିଧା ପାଇଁ ସରପଞ୍ଚଙ୍କ ନିକଟକୁ ଯାଉଛି, ଯେତେବେଳେ ଲୋକପ୍ରତିନିଧିଙ୍କ ପାଖରେ ପହଞ୍ଚୁଛି, ସେତେବେଳେ କେଉଁଠି ନା କେଉଁଠି ଲୋକପ୍ରତିନିଧିଙ୍କର ଦେଖା ମିଳୁନାହିଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆପଣ ଦେଖୁଥିବେ, ଏ ଦୃଶ୍ୟ ବୟାନ କରୁଛି ଯେ ନେତାମାନେ ନିଜର ସ୍ୱାର୍ଥ ପାଇଁ କେଉଁଠି ନା କେଉଁଠି ଗରିବ ଲୋକର କୁଡ଼ିଆ ଭିତରେ ଯାଇ ପଖାଳ କଂସା ଭିତରେ ହାତ ବୁଡ଼ଉଛି ଆଉ ଖାଇବା ପାଇଁ ମଧ୍ୟ ଦେଖାଉଛି। ସେତେବେଳେ ମିଡ଼ିଆବାଲାଙ୍କୁ ଡକାଯାଉଛି, ଭିଜୁଆଲ ନିଆଯାଉଛି ଯେ ସିଏ ଦେଖ ସ୍ପଷ୍ଟ ବୟାନ ଦେଉଛନ୍ତି ଯେ ଆମେ ଲୋକଙ୍କ ପାଇଁ କେତେ କାମ କରୁଛୁ, ଆମେ ଲୋକଙ୍କର ହୃଦୟରେ କେତେ ବସିଛୁ। ଆଉ ଗୋଟେ କଥା ବୟାନ କରିବୁ ଯେ ଆପଣ ଦେଖିଥିବେ ବର୍ତ୍ତମାନ ଯେଉଁଭଳି ଭାବେ ଜଣେ ସାଂସଦ କେଉଁଭଳି ଭାବେ ଜଣେ ଘର ଗୋଟେ ବୁଢ଼ୀ ମାଙ୍କ ଘରେ ମଧ୍ୟ ଯାଇକି ସେ ଲିପୁଥିବା ଅବସ୍ଥାରେ, ମାଟି ଲିପୁଥିବା ସାଂସଦ ମଧ୍ୟ ମାଟି ଲିପୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସାଂସଦ ତାଙ୍କ ନିଜ ସାଂସଦ ଯେତେବେଳେ ନିର୍ବାଚିତ ହେବେ, ଯେତେବେଳେ ପ୍ରତିନିଧି ପାଲଟି ଯିବେ, ସେତେବେଳେ ପ୍ରକୃତରେ ଏଇ ବୁଢ଼ୀ ମାଙ୍କ ଘରକୁ ଆସିବେ ତ? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଆପଣ ଜାଣିପାରୁଥିବେ ଯେଭଳି ଭାବେ ଉଦୁଉଦିଆ ଖରା ରହୁଛି, ସେ ଉଦୁଉଦିଆ ଖରାରେ ନେତାମାନେ ଡହଗନ୍ଧ ହୋଇଯାଉଛନ୍ତି ଏବଂ ଜନତା ଯେଉଁମାନେ କହୁଛନ୍ତି ନେତାମାନେ ମୋର ଇଏ ନିଜ ସମର୍ଥକ, ମୁଁ ଆଜି ଲୋକଙ୍କ ସ୍ୱାର୍ଥ ପାଇଁ, ମୁଁ ଆଜି ଓଡ଼ିଶାର ଅସ୍ମିତା ପାଇଁ, ମୁଁ ଏ ବିଭିନ୍ନ ପ୍ରକାର ଯେଉଁ ବୟାନବାଜି ଦେଉଛନ୍ତି, ପ୍ରକୃତରେ ନେତାମାନେ ଇଏ ସଠିକ୍ ଭାବରେ କାମ କରିବେ ତ ନା ଯେତେବେଳେ ରାଜସିଂହାସନରେ ନା ଯେତେବେଳେ ନିର୍ବାଚିତ ପ୍ରତିନିଧି ହୋଇଯିବେ ସେତେବେଳେ ଜନତାଙ୍କ କଥା ଶୁଣେ କିଏ? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଯେଉଁ କର୍ମୀମାନେ ନେତାମାନଙ୍କ ପାଇଁ ଲଢ଼ୁଛନ୍ତି, ଖରା ଉଦୁଉଦିଆ ଖରାକୁ ନିଜର ଖାତିର ନକରି ସେମାନେ ପଛାଉଛନ୍ତି ଏବଂ ବିଭିନ୍ନ ଦଳର ନାରାବାଜି ଦେଉଛନ୍ତି, ଯେଉଁ ରାଜନୈତିକ ଦଳର ନେତାମାନେ ଅଛନ୍ତି ତାଙ୍କର ନାରାବାଜି ଦେଉଛନ୍ତି, ଏ ରାଜନୈତିକ ଦଳର ନେତାମାନେ ଯେତେବେଳେ ନିର୍ବାଚିତ ହୋଇଯିବେ, ଯେତେବେଳେ ରାଜସିଂହାସନରେ ବସିବେ, ଏଇ କର୍ମୀମାନଙ୍କ କଥା ସେମାନେ ଶୁଣିବେ ତ ନା ସେତେବେଳେ ଏଇ ଯେଉଁ କର୍ମୀମାନେ ବା ଯେଉଁ ସାଧାରଣ ଜନତାମାନେ, ଲୋକମାନେ ଯେଉଁ ନାରା ସ୍ୱରବାଜି ଦେଉଛନ୍ତି ନେତାମାନଙ୍କ ପାଇଁ, ସେ ନେତାମାନଙ୍କୁ ଆଉ ଦେଖା ମିଳିବ ନାହିଁ? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ପ୍ରକୃତରେ ଏ ରାଜନୈତିକ ମଇଦାନରେ ନିର୍ବାଚନ ବୈତରଣୀ ପାର କରିବା ପାଇଁ ନେତାମାନଙ୍କର ଇଏ ଏକ ପ୍ରକାର ଛଳନା ନୁହେଁ ତ? ଇଏ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ଯେ ନିର୍ବାଚନ ବୈତରଣୀ ପାର କଲା ପରେ ନେତାମାନେ ସାଧାରଣ ଜନତାଙ୍କୁ ଲଲିପପ୍ ଦେଖାଇ ଭଣ୍ଡେଇ ଦେବେନି ତ? ଭୁବନେଶ୍ୱରରୁ ଭିଡ଼ିଓ ବାପୁଙ୍କ ସହ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।